ହ୍ୟାଲୋ। ହଁ ଆଜ୍ଞା, ହଁ ଆଜ୍ଞା, ମୁଁ ବି ଏଇନା ବିଭାଘର ଆଜ୍ଞା ଗୋଟେ ଚାଲିଥିଲା ମଣ୍ଡପଠି ତ, ଭୁଆସୁଣୀ ବିବାହର କରିକି ଆଜ୍ଞା ଏଇନା ଆସୁଛି। ହଁ ଆଜ୍ଞା, ହଁ, ବିବାହର ଚାଲିଥିଲା ତ, ବିବାହର ଏଇନା କରିକି ଇଆଡ଼େ ଆଡ଼େ ଗାଧେଇଲି, ସେଠି ଆସିଲି। ଏଇଠି ପରା କ'ଣ ଗୋଟେ ବେଲପଡ଼ାରେ ଗୋଟେ ସେ ବାରିକଘର ଶ୍ରାଦ୍ଧ ଗୋଟେ ଅଛି, ମୁଁ ଶ୍ରାଦ୍ଧପତ୍ର ପକେଇ ଦେଇକି ଯାଉଛି ଆଜ୍ଞା। ହଁ ଆଜ୍ଞା, ଶୁଣନ୍ତୁ, ଶ୍ରାଦ୍ଧପତ୍ର ମୁଁ ପକେଇ ଦେଇ ଯାଉଛି, ତୁମେ ବାଟ ମହାବୀର ଏଠି ଥାଅ, ମୁଁ ଅଧଘଣ୍ଟା ପରେ ଯାଉଛି ହେଲା। ବାଟ ମହାବୀର ମୋ ବ୍ୟାଗରେ ଅଛି ଯେ, ହଁ, ମୋ ବ୍ୟାଗରେ ଅଛି। ତୁମେ ବାଟ ମହାବୀର ଥାଅ, ମୁଁ ଶ୍ରାଦ୍ଧପତ୍ରଟା ପକେଇ ଦେଇ ଯାଉଛି ହେଲା, ବ୍ୟସ୍ତ ନାହିଁ ହେଲା। ହଁ, ମୁଁ ତ ଶ୍ରାଦ୍ଧପତ୍ର ଅଧଘଣ୍ଟା ଭିତରେ ପକେଇ ଯାଉଛି। ହଁ, ମୋ ବ୍ୟାଗରେ ପରା ଅଛି, ମୁଁ ନେଇଯାଇଛି। ହଉ ହଉ, କାଟ ଫୋନ ହେଲା। ମହାବୀର ଠିକ ରହିଥାଅ, ଥାଉ ଥାଉ, ହଉ, ରହିଲି ରହିଲି। ମା, କିଏ ଘରେ ଅଛ?
ହଁ, ନା ଅଛନ୍ତି ଆମେ।
ହଁ, ଆସ।
ଆଚ୍ଛା, ହଁ, ମୁଁ ଛିଡ଼ା ହେଇଯିବ।
ସବୁ ମା ଯୋଗେଇ ଦେଇଛ?
ହଁ, ଆପଣ ଗୋଡ଼ ଧୋଇବେ ତାହେଲେ।
ହଁ ମା, ମୁଁ ତ ଗାଧେଇକି ଆଇଛି ଆଉ ଏଠିକି ମା। ଆଚ୍ଛା, ହେଲା। ହଁ ହଁ, ମା, ଥାଉ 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 ମା, ଥାଉ। ହଉ, ହଁ, ହଉ। ଜମା ଯୋଗେଇ ଦେଇଛ ସବୁଠି?
ହଁ।
କିଏ ବାବୁ ଗାଧେଇ ପଡ଼ିଛନ୍ତି ମା? ବାବୁ ଗାଧେଇ ପଡ଼ିଛନ୍ତି ଟି ସେ?
ବାବୁ ନାହାନ୍ତି, ଆସିପାରିଲେନି ବା।
ବାବୁ କ'ଣ ବାହାରେ? ବାବୁ ବାହାରେ ବୋଧେ।
ନାଇଁ, ବାହାରେ ଅଛନ୍ତି, ଆସିପାରିଲେନି। ଆଉ ମୁଁ ପତ୍ର ପକେଇଲେ।
ହଁ, ତମେ ମା, ହଁ, ତମେ ପକେଇଲେ ହବ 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 ଲୋ, ହବ। ହଉ, ଯୋଗେଇ ଦେଇଛ ସବୁ ଦେଇକି? ହଉ, ଆଣ ଆଣ। ହଁ, ତମେ ପକେଇଲେ ହବ ମା। ପିଢ଼ାଟା ମା ଟିକେ ଜଲ୍ଦି ଆଣ। କିଏ ଦେଇ ପୁଣି ଯିବି ମୁଁ, ଅଛି ଆଉ ଗୋଟେ ଶ୍ରାଦ୍ଧ।
ନା, ଆଣିଲେ।
ହଁ, ହଉ, ଆଣ। ହଉ ମା, ରଖ ରଖ ଏଇଠି।
ଏଇଠି ବି?
ହଁ, ରଖ ରଖ ଛଡ଼।
ଆଉ କ'ଣ ଦରକାର?
ପିଢ଼ାଟା।
ମୁଁ ବସିବି ଆସନରେ।
ହଁ, ବସିବା ମା, ରହିଥାଅ, ମୁଁ କାଟିଦେଇ ବସି ସବୁ ଯୋଗେଇ ଦେଇ ମା, ତମେ ଇଏ କର। ମା, ପାଣି ଢାଳୁଟା ଏମିତି ଆଣିବ।
ଦଉନାହାନ୍ତି।
ପାଣି ଢାଳ।
ଏଇପଟେ ଥୋଇଛି ମୁଁ। ହେଇଠି ନିଅନ୍ତୁ।
ହୁଁ।
ଆଉ କ'ଣ ଦେବି?
ଉଠ, ମୁଁ ମୋ ବ୍ୟାଗଟା ଆଣୁଛି।
ହଉ, ମୁଁ ଦେଇଦେବି।
ନାଇଁ ମା, ଥାଉ ଥାଉ, ମୋ ବ୍ୟାଗ ମୁଁ ମା, ମୋତେ ମୋଟା ଲୋକ ଯେ ଉଠି ପାରୁନି ମା, ଉଠି ପାରୁନି। ବାବୁ ବୋଧେ ନା ଆସିପାରିଲେନି ନା କ'ଣ?
ନାଇଁ, ଆସିପାରିଲେନି ପରା, ରହିଗଲେ ସିଆଡ଼େ।
ହଁ, ହଉ ମା, ହଉ, କିଛି ଅସୁବିଧା ନାହିଁ।
ପକାନ୍ତୁ, ବସିବେ।
ମୁଁ ସବୁ ଇଏ କରିଦେବି।
ଆସିପାରିଲିନି, ଫୋନ୍ କରିଥିଲେ।
ହଁ।
ଆସିପାରିଲିନି, ସେ ରହିଗଲେ ଆଉ।
ହଉ, ସେତିକି କଥା ନାହିଁ, ନ ଆସିଲେ ଆଉ ତମେ ବସିଲେ ଚଳିବ ଯେ।
ଅସୁବିଧା ହେବାରୁ ଆସିପାରିଲିନି ଆଉ।
ହଉ। ମା, ଛଞ୍ଚାଟା ପଛେ ଦେଇଥାନ୍ତ। ହଉ,
ଖାଲି ନେଇଯାଇଛି, ଥାଉ, ଏଇଠି ରହିଥାଉ।
ପଇସା ଯାହା ଲାଗିବ ଦେବେ ଆଉ।
ହଁ, ମୁଁ ଦେଇଦେବି, ପଇସା ଯାହା ଲାଗିବ ମୁଁ ଦେବି। ଏତେ କେହି ନାହାନ୍ତି, ମୁଁ ତମେ ଆପଣ ଯାହା, ମୁଁ ତ କିଛି ଜାଣିନି, ଆପଣ ଯାହା।
ହଉ ହଉ ମା, କିଛି ନାହିଁ ମା, ବସ। ହଁ, ହଉ ଦେବୁ, ଯାହା ମା ଦେବେ ଆଉ କ'ଣ, କାହିଁ ବ୍ୟସ୍ତ ହେଉଛନ୍ତି? ସବୁ ମୁଁ ଇଏ କରିଦେବି ମା। ପରା ଟିକେ ରାତି ଅନିଦ୍ରା, ବାହାର ଚାଲିଥିଲା ସେ ମଣ୍ଡପରେ, ମଣ୍ଡପରେ ବାହାର ଚାଲିଥିଲା, ରାତି ଅନିଦ୍ରା ଏମିତି ଚାଲିଛି ଆଉ କ'ଣ ଏତେ ଆଉ। ହଉ ମା, ଦୀପଟା ଲଗାଅ, ଡିଆସିଲିଟା ଆଣ। ଦୀପଟା ଲଗାଅ ମା, ଫୁଲ କିଛି ଅସୁବିଧା ନାହିଁ, ତ ଯୋଗେଇକି ତ ମା ରଖିଛ ଆଉ। ଆଉ
ମୁଁ କହିଲି ବାଉଳା ହେବ କ'ଣ ହବ?
ନାଇଁ ନାଇଁ ମା, ସବୁ ଯୋଗେଇକି ରଖିଦେଇଛ, ବହୁତ ଧନ୍ୟବାଦ। ଯାହା ହଉ ମା। ଆପଣ ତମ ଘର କେଉଁଠା ମା?
ଆମର ରେତଙ୍ଗ। ସେଠି ଗାମୁଛା ହେଇଯିବ।
ଏଠୁ ରଖ, ପାଣି ଢାଳଟା ଦେଖ। ମା, ପିଣ୍ଡ ତିଆରି ଦେଇଛ ମା?
ଆଜ୍ଞା।
ପିଣ୍ଡ, ହଁ ହଉ। ମା, ସବୁଆଡ଼େ କାମକୁ ବାହାରୁ ବାର ଗାଁ, ବାର ଖଣ୍ଡ ଗାଁ, କ'ଣ କରିବି ମା? ସବୁ ଇଏ କରୁନି ଆଉ। ଭଡ଼ ଭଡ଼ିଆ ହେଇଯାଇଛି ତ ପାଣିରେ, ସେଇଥିପାଇଁ ମୁଁ କହିଥିଲି ଆଗରୁ ପକେଇ ନାଇଁ, କହିଥିଲି ତମ ପକେଇବା କଥା, ପକେଇଛ ଠିକ୍ ଯେ ଏତେ ହେଇଛନ୍ତି କାଣ।
ରହିଯାଇଥିଲା ତ।
ବସ। ଆଣ ନା, ଆଣ ଆଣ ପିଣ୍ଡ ମା, ଆସ ନା, ଆଣ, ବସିବ କୋଉଥିରେ? ଆସନ୍ତୁ। ହଁ ହଉ, ଆସନ୍ତୁ, ପକେଇଦେ।
ଏଇଠି ପକେଇବି?
ହଁ, ବସୁନାହାନ୍ତି, ସେଇଠି ବସ। ହଁ, ବସ ବସ। ହଁ।
ଦରଜ।
ବସୁନାହାନ୍ତି, ବାଗେଇ ବସ, ପୂର୍ବ ମୁହାଁ ବସିବ। ମା, ପିଣ୍ଡ ଚକଟା ଚକଟି ସବୁ ରେଡ଼ି କରିଦେଇଛ ଟି?
ଘିଅ, ମହୁ, ଚିନି ସବୁ ପକେଇଛି।
ହଁ ହଉ। ଆଡ଼େ କିଛି ଅସୁବିଧା ନାହିଁ, ରୋଗୀ ଲୋକ ବସ ବସ, ରୋଗୀ ଲୋକକୁ ଛାଡ଼େ। ବଟୁମନ୍ତ୍ରସ୍ୟ ବଟୁମନ୍ତ୍ରସ୍ୟ ଗୌରାବୃଷ୍ଣ ସ୍ୱାହା ସ୍ୱାହା। ଓମ୍ ବଟୁମନ୍ତ୍ରସ୍ୟ ଓମ୍ ସ୍ୱାହା। ଦେଖ, ମା, ତମ ମୁଣ୍ଡରେ ତ ମୁଁ ସିନ୍ଦୁର ଲଗେଇବିନି, ଚନ୍ଦନ ଲଗେଇବିନି ମା, ନିଅ ତମେ ଚନ୍ଦନ ଲଗାଅ ତମ ମୁଣ୍ଡରେ। ମା, କାହା ମୁଣ୍ଡରେ ଚନ୍ଦନ ଦେବା କଥା ନୁହଁ ପୁରା ବିବାହିତା ଇଏରେ। ହଁ ମା, ଧୂପ କାଠି ଯୋଡ଼େ। ମା, ପିଣ୍ଡଟା ଆଗକୁ ଟିକେ ରଖ। ସବୁ ଘିଅ ମହୁ ମା ପଡ଼ିଛି ଟି? ହଁ ହଉ, ଠିକ।
ଘିଅ, ମହୁ, ଚିନି, ନଡ଼ିଆ।
ହଁ, ସବୁ ସବୁ ସବୁ। ହଉ ମା, ବସି ତ ପାରିବନି, ସେମିତି ଦବ, ମୁଁ କହିବି ଆଉ, ହେଲା।
ହଁ, ଧରିଛି ତ।
ହଉ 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 ମା, ମୁଠାଟିଏ ଧରିବ।
ଆଜ୍ଞା।
ଶ୍ୱଶୁରଙ୍କ ସହିତ ଶ୍ୱଶୁର ନାଁ କହିବ ମୋତେ। ପୁଣ୍ଡା ମୁଠାଟିଏ ଧରନ୍ତୁ, ମୁଠାଟିଏ ଧରୁନାହାନ୍ତି, ମୁଠା ଏମିତି ମୁଠାଟିଏ ଧର।
ବାପା ନାଁ ତ କହିପାରିବିନି।
ଆଉ ନ କହିଲେ କେମିତି ମା ହବ କେମିତି?
ଶ୍ୱଶୁର ମୁଁ କେତେ କହିବି, କହିହେବନି ତ।
ମା, ଶ୍ୱଶୁର ନା କୋର୍ଟ କଚେରୀରେ ମା କହୁଛନ୍ତି, ଶ୍ରାଦ୍ଧ ଦେବ କହୁନାହାନ୍ତି ଗୋଟା କ'ଣ?
7 ପୁରୁଷ ମତେ ବୋହୂ କରିକି ଆଣିଛନ୍ତି, ଏମିତି କହିବି?
ମା, ଶ୍ୱଶୁର ନାଁ କହୁନା, ଟିକେ ନାଁ କୁହ କ'ଣ?
ଗୁଡ଼ ଖୋଳା, ଯୋଉ ମାଟି ଖୋଳନ୍ତି କହୁନାହାନ୍ତି।
ଓ, ସୁବଳ ଚରଣ। ଆଚ୍ଛା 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 ଆଚ୍ଛା, ହଉ। ଓମ୍ ସୁବଳ ଚରଣ ଓମ୍ ସ୍ୱାହା ଗୋଦାବରୀ ଜାୟତେ ପିଣ୍ଡ ଓମ୍ ସ୍ୱାହା। ମା, ଏଇଠି ଇଏ କରନ୍ତୁ, ଟିକେ ପାତ୍ରରେ ପାଣି ଦେଇଦେବି ମା, ଏଠି ଏଇଠି ଦିଅନ୍ତୁ, ଏଇ ମଝିରେ ଦିଅନ୍ତୁ।
ଫୁଲ ଟିକେ ଧର, ଫୁଲ ଟିକେ ଧର। ହଁ, ଫୁଲ ଟିକେ ଦିଅ। ପାତ୍ରରେ ପାଣି ଧର, ଏମିତି କରିଦିଅ ମା, ଏମିତି ପାଣି, ଏମିତି ପାଣି ଦିଅ ଟିକେ। ହଁ ହଁ, ବାସ୍ ଦିଅ। ଆଉ ଗୋଟେ ଧର ମା। ଇଏ ବୋଉଙ୍କ ଶାଶୁଙ୍କ ନାଁ କ'ଣ?
ଦାନ୍ତ ଦେଖାନ୍ତି।
ମା, ଏମିତି ତମେ ଆଉ ବୁଲେଇକି କହିଲେ ଏଇ ହବନି। ମୁଁ
ଆଉ କେମିତି କହିବେ? ସେ ଶାଶୁ ଆମର ସେ।
ମା, ନାଁ କହିଦଉନା, କ'ଣ ଏଥିରେ କିଛି ନାହିଁ।
ନାଇଁ ନାଇଁ ନାଇଁ, ନା କହିବିନି।
ହସନ୍ତି ଯୋଉ ନା କ'ଣ?
ହଁ, ଦାନ୍ତ ଦେଖାନ୍ତି କହୁନ, ତାର ତ କହୁଛୁ ନା।
ଓ, ହର୍ଷ।
ଆଜ୍ଞା।
ହଁ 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 ମା, ବୁଝିଗଲି। ହଉ ହଉ ହଉ। ଓମ ହର୍ଷମଣି ଜାତୟତେ, ଓମ୍ ଗୋଦାବରୀ ଜାୟତେ, ଓମ୍ ସ୍ୱାହା। ମା, ଏଇଠି ଦିଅନ୍ତୁ, ଏଇଠି, ସେଠି ଦିଅ, ସେଠି ଦିଅ। ଟିକେ ଫୁଲ ଧରନ୍ତୁ, ଫୁଲ ଟିକେ ଦେଇଦିଅ। ପାଣି ଟିକେ, ପାତ୍ରି ପାଣି ଦିଅନ୍ତୁ, ଦେଇଦିଅନ୍ତୁ। ଆଉ ଗୋଟେ ଧର, ଅଜା ହର କହିବ, ତମ ମଳାସୁରଙ୍କ ଇଏ କହିବ, ମଳାସୁରଙ୍କର ନାଁ ଧରିଲେ ଚଳିବ। ମଳାସୁରର ବାପା ଅଜା ତମର ହେବେ, ହେଲା?
ଆଜ୍ଞା।
ହଁ, ହଉ। ଗୋଡ଼ ଅସୁବିଧା ମୋର ପା, ଆଣ୍ଠୁ ଗଣ୍ଠି ସେମିତି, ଔଷଧ ଖାଇକି କେତେ ହେଲା ତ?
ଆଜ୍ଞା।
ମୁଁ କହୁନାହାନ୍ତି, ସ୍ମରଣା କରନ୍ତୁ, ଅଜାଙ୍କ ନାଁ କ'ଣ?
ହାଲୁ ବାରିକ।
ହାଲୁ, ଏଇଟା ଚଟକିନି ମା କହିଦେଲ, ଅଜା ହେବେ ତ କହିଦେଲ। ହଉ ହଉ ହଉ। ଓ ହାଲୁ ନାମେ ଗୋଦାବରୀ ଜୟତେ, ଓମ୍ ନର୍ମଦା ଜୟତେ। ମା, ଏଇଟା କୋଉ ନଦୀ ତମର? ଏଇଟା ଲୁଣା ନଦୀ ତ?
ଆଜ୍ଞା।
ହଁ, ଲୁଣା ନଦୀ। ଓମ୍ ତୀରେ ପିଣ୍ଡ ପତ୍ରମ୍ ସ୍ୱାହା। ଏଇଠି ମା ଦିଅନ୍ତୁ। ହଉ ମା, ମା ହାତ ଟିକେ ଧୋଇବ କୋଉଥିରେ? ହଉ, ଏଇଥିରେ ହାତ ବୁଡ଼େଇ ଦିଅନ୍ତୁ। ଏଇଟା ଭଲ ପାଣି ତ?
ହଁ।
ହାତ ଧୋଇ ଦିଅନ୍ତୁ ମା। ହଉ ମା, କ'ଣ କ'ଣ କହିବି ତୁମକୁ? ତା କ'ଣ ତ ବାବୁ ଘରେ ନାହାନ୍ତି କହୁଛ, ଆଉ ମା କ'ଣ କହିବା, ଆଉ କ'ଣ ଇଏ କର। ଆଉ ମା, ଗୋଟେ ପ୍ରଥମ ଯେଉଁଟା ଦେଲ।
ଆଜ୍ଞା।
ମା, 500 ଟଙ୍କା ଟିକେ ଆଣ ମା, ଆଉ କିଛି ଅଧିକା ମାଗୁନି, 500 ଟଙ୍କା ଆଣ। ନଦେଲେ ପା ସିଦ୍ଧି ହେବନି ମା, କେମିତି ଇଏ ହେବ? ସରି ଯିବା ପୁଣି। ହଁ ମା, ପଇସା ରଖୁନାହାନ୍ତି, ଏଇ ମଝିରେ ରଖ ମା, ଏଇ ମଝିରେ ମା, ଖୋଲା କରିଦିଅନ୍ତୁ। ହଁ ହଉ ହଉ ମା, 500 ଟଙ୍କା ଦେଲେ। ଓମ୍ ଓମ୍ ପିଣ୍ଡଦାନ ଓମ୍ ସ୍ୱାହା, ଓମ୍ ସ୍ୱାହା ସ୍ୱାହା, ଓମ୍ ସ୍ୱର୍ଗା ଜାୟତେ, ଓମ୍ ସ୍ୱାହା। ମା, ଆଉ ଗୋଟେ ଦେଲ ତ 500 ଦେଲ ମା, ଆଉ କିଛି ବଡ଼ କଥା କହିବିନି ମା, ଆଉ କମେଇ ଦେଲେ ହେବ ମା। ଦି ପିଣ୍ଡ ଇଏ ସିନା ଗୋଟେ ଦେଇଦେଲ। ଇଏ ମା, ଇଏ ହେଲା ମା, ପଇସା ନଦେଲେ କ'ଣ ଆଜିକାଲି ସିଦ୍ଧି ଅଛି? ଆମେ କିଛି ବେଶୀ ପଇସା ମାଗୁନି ମା, ଆଉ 200 ଟଙ୍କା ଟିକେ ଆଣ, ଏଥିରେ 100 ସେଥିରେ 100 ଶୋଇବ, ଯା, ଆଉ କିଛି ବେଶୀ ପଇସା ମାଗୁନି, ଯାଅ, 200 ଟଙ୍କା ଟିକେ ଆଣ। ମା ରଖ ୟାରେ ଏଠି ରଖ, ଦିଅ ମା। ଓମ୍ ଘର ଦର୍ଶନେ ବିନିଯୋଗେ ମହାମାୟା ସୁଖେ, ଓମ୍ ଗୋଦାବରୀ ଜୟତେ ପିଣ୍ଡଦାନ ଲୁଣା ନଦୀ ତୀରେ, ଓମ୍ ସ୍ୱାହା। ହାଲୁ ନାମେ ଓମ୍ ସ୍ୱାହା, ସୁବଳ ଚରଣಂ ସ୍ୱାହା, ହର୍ଷମଣିୟಂ ସ୍ୱାହା। ମା, ପାଣିଟା ଧରନ୍ତୁ। ପାଣି ଟିକେ କ'ଣ କରିବେ, ଏମିତି ଧରିବେ ମା, ଏମିତି ଧରିକି ଏମିତି ଦେବେ, ଏପଟେ ଏପଟେ ଏମିତି ଦେବେ।
ଆଜ୍ଞା।
ଏମିତି ନିଅ, ଧରନ୍ତୁ।
ଏମିତି ପତା ହାତରେ, ହଁ, ଏମିତି ମା, ଏମିତି ମା, ଏମିତି ଏମିତି କରି ନେବେ। ନା ନା, ଏମିତି ନୁହଁ, ଏମିତି କରି ଏମିତି ନୁହାଇକିରି ପାଣି ନେବେ, ଯେମିତି ଏଇ ତିନିଟାରେ ପାଣି ପଡ଼ିବ। ଏମିତି ନୁହାଇକି ନେଉନାହାନ୍ତି। ନା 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 ମା, ଏମିତି ଏମିତି ନେ ତୁ, ମୁଁ ଦେଖେଇ ଦେଉଛି ମା। ଦେଖ, ପାଣିଟା ଏମିତି ଧରିବ ମା, ଏମିତି ଏମିତି ଧରିବ, ଏମିତି କରିବ, ହେଲା। ନିଅ। ହଁ ହଁ, ଏମିତି ମା, ଓଲଟେଇକିରି ଏମିତି ଦିଅନ୍ତୁ। ହଁ ବାସ୍। ହଁ, ଆଉ ଟିକେ ନିଅନ୍ତୁ। ହଁ, ହଉ, ଚଳିବ। ଆଉ ଇଏ ରୋଗୀ ଲୋକଙ୍କୁ ଛାଡ଼, ଆଉ ଏପଟେ ଦିଅନ୍ତୁ। ହଁ ହଁ, ବାସ୍। ହଁ, ହେଇଗଲା। ଆଉ ହଉ ମା, ମା ମୁଣ୍ଡିଆ ଟିକେ ମାର, ମୁଣ୍ଡିଆ ଟିକେ ମାର। ପିଣ୍ଡଟା ନିଅ, ନେବ, ପିଣ୍ଡ ରଖିବ ମା, ସନ୍ଧ୍ୟାବେଳକୁ ପକେଇବ।
ଆଜ୍ଞା।
ହଁ ହଁ, ମୁଣ୍ଡିଆ ଟିକେ ମାର। ହଁ ମା, ବସି ପଡ଼, ମୁଁ ଯୋଉଠି ଚାଉଳ ପକେଇଦେବି, ଯିବା ମା। ଚାଉଳ ପକେଇଦେବି ଯୋଉଟା ପା। ଓମ୍ ଧନ ଧାନ୍ୟ ଗୋପଲକ୍ଷ୍ମୀ ବରଦାତ୍ୟ ଓମ 120 ବର୍ଷ ପରମାୟ ଓମ ସ୍ୱାହା ସ୍ୱାହା। ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ସର୍ବସୁଖୀ କରନ୍ତୁ, ସବଂଶ ପରିବାରକୁ ସୁଖୀ ରଖନ୍ତୁ। ହଉ ମା, ଯାଅ। ମା, ପିଣ୍ଡ ରଖିବ, ତାକୁ ରଖିବ, ସନ୍ଧ୍ୟାବେଳକୁ ମା ପକେଇବ। ହଉ, ସନ୍ଧ୍ୟାବେଳକୁ ପକେଇବ। ଆଉ ମା, ଛଞ୍ଚା ପତ୍ର ଟିକେ ଦେଇଦେଲେ ମୁଁ ପଳେଇବି ଖାଲି ଆଉ। ମା, ଟିକେ ଆଣ, ଆସ, ଆଉ ଟିକେ କାମ ରହିଲା, ପିଣ୍ଡଟା ନେଇଯାଅ। ଆଉ ତୋଳିଦେଲେ ମୁଁ ତ ଇଏ କରିବି। ଆଉ ମା କୁଆଡ଼େ ଗଲ? ଏଟା ଟିକେ ଆସୁନାହାନ୍ତି। ଏଇଟା ଏମିତି ଏକାଳେକେ ଧର, ଏମିତି ଏକାଳେକେ ଧର। ହଁ, ଏମିତି ଏମିତି ତୋଳିବ ଆଉ ଏମିତି। ହଁ ହଁ, ସେମିତି ତୋଳନ୍ତୁ। ଯାଅ, ବାସ୍। ହଁ, ହଉ, ହଁ, ଯାଅ ଯାଆନ୍ତୁ। ଶୁଣ ପାପୁ ବାବୁ, ମୋର ଶ୍ରାଦ୍ଧଟା ସରିଗଲାଣି, ଆଉ ସବୁ ଆପଣ ଟିକେ ସବୁ ଯୋଗେଇ ଦିଅନ୍ତୁ, ହେଲା?
କଣ କଣ ଦରକାର ଦେ, ମୁଁ ସେ ଘରେ କହିଦେବି।
ହଁ, ହଉ ହଉ, ସବୁ ଯୋଉ ଚାଉଳ ନଡ଼ିଆ ଫଡ଼ିଆ ସବୁ ଯୋଗେଇକି ରଖିଦିଅ, ମୁଁ ଯାଉଛି, ହେଲା? ଯାଉଛି, ହେଲା, 10 ମିନିଟ୍ରେ।
ହଁ, ହଉ ହଉ।
ହଁ ହଉ ହଁ। ମା, ଟିକେ ଦିଅ, ଦିଅ, ଆଣିକି ଦିଅ ଟିକେ ଆଣ, ଦେଇଦିଅ ମା। ହଁ ମା, ଦିଅ, ଏଇଟା ଦିଅ। ଜାଣୁନାହାନ୍ତି, ଢେରେ ମା ଦେଇଛ, ଆଉ ଯାହାର ସେ ଦେବେ ପରା। କଣ କର ମା? ଇଏ କିଏ?
ସାନ ପୁଅ।
ହଁ ହଁ ହଁ, ସାନ ପୁଅ। ହଁ, ହଉ ଲୋ, ପାଠ ପଢ଼ୁଛ ମା ବାବୁ? ହଁ ହଁ ହଉ, କେଉଁଥିରେ ପଢ଼ୁଛ?
ଦଶମରେ ପଢ଼ୁଛି।
ଆଚ୍ଛା ଆଚ୍ଛା, ହଁ ହଉ। ଯୋଡ଼େ ଚାଉଳ ଯୋଡ଼େ ପକେଇଦବା। ଗାଧେଇଛଟି, ଗାଧେଇଛଟି। ଓ ଧନ ଧାନ୍ୟ ଗୋପଲକ୍ଷ୍ମୀ ବରଦାକ୍ଷ ମୁଁ 120 ବର୍ଷ ପରମେ ଓମ ଦୀର୍ଘ ଜୀବ। ହଉ ମା, ଚାଉଳରେ ଖାଲି ଚାଉଳ ଦିଅନ୍ତିନି ମା, କ'ଣ ପଇସା ଟିକେ ପକେଇ
ଦକ୍ଷିଣା ଦିଅନ୍ତୁ।
ହଉ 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 ମା, ମୁଁ ଯାଉଛି। ହଁ ହଁ, ହଉ।
ଚପଲଟା ନାଇଁ, ଚପଲ ସିଆଡ଼େ ବାହାରେ ଅଛି।
ଭାଇନା, ଛାଡ଼ି ଦେଇ ଆସିବି?
ନାଇଁ, ମୁଁ ବାପା ସାଇକେଲ ଅଛି ମୋର, ମୁଁ ସାଇକେଲରେ ଯିବି ଆଉ।
ମୁଁ ବଢ଼ିଆ ଭାଇନା ତ 30 ଟଙ୍କା ନେଲେ କଣ?
30 ଟଙ୍କା କଣ?
ଆଉ
700 ଟଙ୍କା ମୋର ନେଇଛନ୍ତି। ତ ବାପା ତ ନାଇଁ।
700 ଟଙ୍କା ନେଲେ?
ବାହାରେ। ବାହାରେ ରହିଲେ ମୁଁ ଯାହା କହିବି ତା 700 ନେଇଛନ୍ତି ପା।
ସବୁ ଭାଇନା ତ 100 150 ଟଙ୍କା ନେଉଛନ୍ତି, 700 ଟଙ୍କା ନେଲେ?
ମୋର 700 ନେଲେ, କହିଲେ ମୁଁ ଏଠି ଏତିକି, ସେଠି ସେତିକି, ଏଠି ଏତିକି, ଏମିତି କହିଲେ।
ତୁ କେମିତି 700 ଟଙ୍କା ଦେଇଦେଇଛୁ?
ମୁଁ ତ କିଛି ଜାଣିନାହିଁ।
ଜାଣିନି, କାହାକୁ ନ ପଚାରିକି ଦେଇଥିଲୁ 700 ଟଙ୍କା?
ପଚାରିବି କାହାକୁ? ସେ ମତେ କହିଲେ ମୁଁ ଦେଲି, ଆଉ ପଚାରିବୁ କଣ? କାହାକୁ ପଚାରିବି? କେହି ତ ନଥିଲେ ଏଠି।
ହଉ ରହ, ମୁଁ ଭାଇନାକୁ ଦେଖୁଛି କୁଆଡ଼େ ଗଲେ, କେମିତି ଠକିକି ଦେଇଛି।
ସେ କୁଆଡ଼େ ଗାଁ ମୁଣ୍ଡରେ ଯାଇଥିବେ।
ରହ, ମୁଁ ତାକୁ ଖୋଜିକି ଆଣେ ଆଗ। ଭାଇନା, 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 ଆସିଲେ ଟିକେ।
ଖାଇ ବାପା।
ଆସୁନାହାନ୍ତି ଟିକେ।
ନାଇଁ, ମୁଁ ଖାଇବିନି ବାପ।
ଆସୁନାହାନ୍ତି ଟିକେ, ଆସନ୍ତୁ।
ହଁ, ଚାଲ ଚାଲ।
ଆସନ୍ତୁ ଟିକେ, ଆସନ୍ତୁ।
କ'ଣ ଯେ ବାପା, ମୁଁ ଖାଇବା ପିଇବା କ'ଣ ବାପା, ମୁଁ ତ ଖାଇକି ଆଇଛି ବାହାର।
ତମେ ଭାଇନା କେମିତି ମୋ ବୋଉକୁ ଠକିକି 700 ଟଙ୍କା ନେଇଛ?
ବାପା, ଠକିକିରି କ'ଣ ନେଲି ପଇସା? ମୁଁ ତ ତମର ତିନି ପୁରୁଷ ଉତ୍ସର୍ଗ କଲି, ଠକିକି କ'ଣ ନେଲି? ଯୋଉଠି ଯାହା ଦରକାର ନେଲି।
ଯୋଉଠି ତ ଜଗତରେ ଭାଇନା 100 150 ଟଙ୍କା ନେଉଛି, ତମେ କେମିତି 700 ଟଙ୍କା ନେଇଛ?
700 ଟଙ୍କା କ'ଣ ଅଧିକା ତମ ପାଖରେ ହେଇଗଲା?
ଅଧିକ ନୁହଁ।
କଣ ମତେ ସେଇଥିପାଇଁ ଦାଣ୍ଡ ଦୁଆରୁ ଡାକିକି ତମେ ଆଣୁଛ? 700 ଟଙ୍କା ନେଇଗଲି, କ'ଣ ଅଧିକା ହେଇଗଲା ମୋର?
700 ଟଙ୍କା ଅଧିକ ନୁହଁ? ତମେ 100 150 ଟଙ୍କା ଭାଇନା ନେଉଛ, ତମେ 700 ଟଙ୍କା ନଉଛ ଏକୁଟିଆ।
କ'ଣ 700 ଟଙ୍କାରେ କ'ଣ ତମ ମୁଁ ଆଇଛି ମୁଁ 700 ଟଙ୍କା ମୁଁ ନେଇଛି, 700 ଟଙ୍କା କ'ଣ ନେଇକିରି ଗଲି?
ଚାଉଳ
700 ଟଙ୍କା ନେଲି କ'ଣ?
ଚାଉଳ ପୁଣି ବ୍ୟାଗ ବ୍ୟାଗ ଚାଉଳ ନେଇଛ।
ବ୍ୟାଗ ଚାଉଳ, ବ୍ୟାଗ ଚାଉଳ, ତମ ବୋଉ 250 ଚାଉଳ, 250 ଚାଉଳ।
ଦେଖାଯାଉଛି 250 ଚାଉଳ କି କେତେ ଚାଉଳ ଇଏ?
କଣ କଣ ତମେ କହୁଛ କହିଲେ ଆଗେ? କଣ ତମେ କହୁଛ?
କଣ ନେଇଛ ଦେଖି ସବୁ?
କଣ କଣ?
କଣ କଣ ନେଇଛ?
କଣ କଣ କହୁଛ ଗୋଟେ? କଣ ଅଜାଡୁଛ କଣ ବେଗ? ଆ ବେଗ କଣ ଅଜାଡୁଛ? ଆ ବେଗ କଣ ଅଜାଡୁଛ?
ମହାପୁରୁ, ତମେ ମଦ ପିଉଛ? ଇଏ କଣ ମହାପୁରୁ, ଏମିତି 700 ଟଙ୍କା ଠକି ନେଇଛ ମଦ ପିଇବ ବୋଲିକା?
ମଦ ପିଇବା କ'ଣ ଭାଇ, ଶୁଣ, ତମେ ତ ଛୋଟ ପିଲା, ଆଉ ମଦ ଆମେ ଭାଇନା ଲୋକ, ମଦ ନ ପିଇଲେ ଟିକେ ହଉନି।
ତା ବୋଲି ତମେ ଏମିତି ଠକିକି 700 ଟଙ୍କା ନବ, ମଦ ପିଇବ, ପୁଣି ବ୍ୟାଗରେ ତମେ ଆଇଛ ଏଠିକି ପିଣ୍ଡପତ୍ର ପକେଇବାକୁ, ତମେ ମଦ ନେଇକି ଆଇଛ।
ହଉ ବୁଢ଼ା, ଇଏ କଣ ଛାଡ଼, ଇଏ କଣ ଆଉ କହିବନି କାହାକୁ।
ନା ରୁହ, ମୁଁ ପୁଲିସକି ଏଇନା ଡାକିବି। ତମେ କେମିତି ଏମିତି ଠକାଠକି କରୁଛ, ମଦ ପିଉଛ, ପିଣ୍ଡ ପତ୍ର ଗୋଟା ଭାଇନା ହେଇକି ପକେଇବାକୁ ଆଇଛ, ମଦ ନେଇକି ଆଇଛ, ମଦ ନେଇକି ଆଇଛ ମଦ।
ଛାଡ଼ିଦିଅ।
ସେ ମତେ କହିଲା କେହି ନାହାନ୍ତି ବୋଲି, ମୁଁ କହିଲି କେହି ନାହାନ୍ତି ଆମର।
700 ଟଙ୍କା ଏମିତି। ଭାଇନା, ତମକୁ ଭଲ ବୋଲିଆ ଭାବିଥିଲି, ତମେ ଏମିତି ମଦ ଜିନିଷ ରଖିଛ।
ତମକୁ ଟିକେ ଖରାପ ଲାଗିଲାନି ଭାଇନା?
ଭାଇନା, ଜଗନ୍ନାଥଙ୍କ ଫଟୋ ଅଛି, ତମେ ସେଇଥିରେ ମଦ ଜିନିଷ ରଖୁଛ।
ତମେ କର୍ମ କରୁଛ, ଏଇ ପିଉଛ, ସତେଇଶପୁର ପାଣି ପାଇବ ବା ସତେଇଶପୁର।
ନାଇଁ, ଆମେ ତାକୁ ବାଡ଼ିଆ ମାଡ଼ିଆ କିଛି କରିନି, ଭାଇନା ଲୋକ ବୋଲି
ସେ ଡାକିଦେ ପୋଲିସ ସ୍ଥାନ ଦେଲା ହୁଅନ୍ତା।
ଭାଇନା ଲୋକ ବୋଲେ ମୁଁ କିଛି କହୁନି, ନହେଲେ ନା ଭାଇନାଙ୍କୁ ନା ନାଚେଇ ଦେଇଥାନ୍ତେନି ନା।
ନହେଲେ ଚୁଲିରେ ମୁଁ ହେଇଥିଲେ ଆଉ କେହି ନାଚିକି ତମକୁ ନାଚିକି ଛାଡ଼ି ଦିଅନ୍ତା।
ମୁଁ ପୋଲିସରେ ନଦେଲେ ହବନି।
ସେ ଦେଇଦେ ପୋଲିସ ଦେଇଦେ ସେ। ଆଉ ବାର ବାର ପିଇବେନି ଯେମିତି।
ନାଇଁ, ମୁଁ ପୁଲିସ ଫୋନ କରିବି।
ହଁ।
ଭାଇନା ବୋଲେ କିଛି କହିହଉନି, ନହେଲେ ନା ଭାଇନାଙ୍କୁ ଲୁଙ୍ଗି ଖୋଲିକି ନା ବାଡ଼େଇଥାନ୍ତି ନା ନଙ୍ଗଳା କରିକି ଛାଡ଼ିଥାନ୍ତି। ତମେ ଯୋଉଠି ଆସିଛ, ଫୋନ କରିବି ପୁଲିସ। ହ୍ୟାଲୋ, ନମସ୍କାର ସାର୍। ଆଜ୍ଞା, ଗୋଟେ ଚୋର ଧରା ପଡ଼ିଛନ୍ତି ଆଜ୍ଞା, ଟିକେ ଆସିଲେ ବେଲପଡ଼ା ଟିକେ। ଆଜ୍ଞା ସାର୍। ହଁ ଆଜ୍ଞା, ଚୋରଟା ତ। ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ ସାର୍। ହଉ ସାର୍। ରୁହ ଏଇନା। କୁଆଡ଼େ ଲୋକ ହେଇକି ତମେ ଏମିତି କାମ କରୁଛ, ଚାଉଳ ନଉଛ, 700 ଟଙ୍କା ନେଇଛ, ସେ 700 ଟଙ୍କା ଦିଅ, ଦିଅ ସେ 700 ଟଙ୍କା। ଚୋର କାମ ଏମିତି କରୁଛ, ରହିଥା, ପୋଲିସ ସାର୍ ଆଉଛନ୍ତି। ଜଗନ୍ନାଥଙ୍କ ଫଟୋ ରଖିଛ, ମଦ ରଖିଛ। ରୁହନ୍ତୁ, ଏଇନା ଆସିବେ, ଏଇନା ପୋଲିସ ସାର୍ ଆଉଛନ୍ତି। ଚୋର କାମ ଏମିତି କରୁଛ, ମଦ ପଇସା ଠକାଠକି କରିକି ମଦ ପିଉଛ।
ଭାଇନା ଲୋକ ଯିଏ ସେ କେବେ ମଦ ଛୁଇଁବନି।
ମଦ ଛୁଇଁବନି, ଜଗନ୍ନାଥଙ୍କ ଫଟୋ ରଖି ମଦ ପିଉଛନ୍ତି ସେ।
କର୍ମ ଯିଏ କରିବ ସେ ମଦ, ଗଞ୍ଜେଇ, ସିଗାରେଟ, ବିଡ଼ି କିଛି ଟାଣିବନି, ତା କର୍ମ ବି ସେ ଆଗକୁ ଚଲେଇବ। ତମେ ଏଇ ବେପାର କରୁଛ।
ସଲାସୁତୁରା ହେଇକି କଥା ଚଟ ଚଟଣ କଥା କହୁଛନ୍ତି। ଏ ସଲାସୁତୁରା କି ଆଜ୍ଞା ଆଜ୍ଞା ଆପଣ କହୁଛନ୍ତି।
କହିଲେ ତଳକୁ ମୁହଁ
ଛୋଟ ପ୍ରକୃତି ଆଙ୍କର, ମଦ ରଖିଛନ୍ତି, ପିଉଛନ୍ତି।
ସାର୍ ନମସ୍କାର।
ହୁଁ, ନମସ୍କାର।
ସାର୍ ବସନ୍ତୁ।
କ'ଣ କହୁଥିଲେ?
ସାର୍ ଦେଖନ୍ତୁ, ଏମିତି ପଣ୍ଡିତ ଲୋକ ମାନେ ପିଣ୍ଡ ପତ୍ର ପକେଇକୁ ଆସିଥିଲେ, ଏମିତି ମଦ ରଖିଛନ୍ତି, ଜଗନ୍ନାଥ ଫଟୋ ରଖିଛନ୍ତି, 700 ଟଙ୍କା ଠକିକି ନେଇଛନ୍ତି, ମଦ ଏମିତି ପିଆ ପିଇ କରୁଛନ୍ତି।
ମୋତେ ବାବୁ ଫୋନ୍ କରିଥିଲେ, ଛାଡ଼ିଲେ କହିଲେ।
ସାର୍ ଦେଖନ୍ତୁ, ଏମିତି କାମ କରୁଛନ୍ତି।
ତୁମେ ଗୋଟେ ବ୍ରାହ୍ମଣ ହେଇକି ତୁମେ ଏ କାମ କରୁଛ, ମଦ ବେପାର କରୁଛ ଏ ଭିତରେ?
ଆଜ୍ଞା, ଛାଡ଼ି ଦିଅନ୍ତୁ ଆଉ ଯାହା।
ନା ନା, ଛାଡ଼ି ହବନି ଆଉ। ବଡ଼ ବାବୁ ମୋତେ କହିଛନ୍ତି ଆସାମୀକି ଆଣିକି ଆସିବା ପାଇଁ।
ଜଲ୍ଦି ନିଅନ୍ତୁ ତାଙ୍କୁ।
ସେଠିକି ଗଲେ ଯାହା ଯାହା ହବ, ତୁମେ ତାପରେ ଯାଇକି ଆସିପାରିବ।
ଆଙ୍କରି ପାଇଁ କେତେଟା ପଣ୍ଡିତ ନଷ୍ଟ।
ହଉ ଆଜ୍ଞା, ହଉ ଆଜ୍ଞା।
ଗୋଟେ ଲାଜ ଲାଗୁନି? ତମକୁ ଛାଡ଼ି ଦେଇଥାନ୍ତି। ତୁମେ ଜଗନ୍ନାଥଙ୍କ ଏଡ଼େ ବଡ଼ ମନ୍ଦିର, ସିଏ ଏଡ଼େ ବଡ଼ ପ୍ରଭୁ, ତୁମେ ତାଙ୍କୁ ନେଇକି ତାଙ୍କୁ ମଦ ବି ଭର୍ତ୍ତି କରୁଛ ସେଥିରେ। ଚାଲନ୍ତୁ ଥାନାକୁ।
ଏମିତି ସାର୍ କାରବାର କରୁଛନ୍ତି ଆଉ।
ଚାଲନ୍ତୁ, ବାବୁ ମତେ କହିଛନ୍ତି ତାଙ୍କୁ ଆଣିକି ଆସିବାକୁ।
ଆଙ୍କ ମୁହଁରେ
ସେଠି ଯାହା ହବ ଡିସିସନ ଯାହା ନେବେ ବାବୁ, ତାପରେ ତମକୁ ଛାଡ଼ିବେ।
ଚୂନ
ତାହେଲେ ମୁଁ କେବେ କିଛି କରିପାରିବିନି ଏଠି।
ସାର୍, ଆଙ୍କ ମୁହଁରେ ଚୂନ କାଳି ବୋଲି ନାକରେ ଲେମ୍ବୁ ଘଷିବା କଥା।
ନାଇଁ ନାଇଁ ନାଇଁ, ସେ କଥା ନୁହଁ, ସେ କଥା ନୁହଁ। ଆଇନ ବାଟରେ ଆଇନ। ଖାଲିରେ କମେଇ ଯାଉଛନ୍ତି? ତମ ମଦ ଧରନ୍ତୁ ଆଗୁଆ, ମଦ ଧରନ୍ତୁ ଆଗ, ମଦ ପୁରାନ୍ତୁ ବେଗରେ। ହଁ, ପୁରାନ୍ତୁ, ଯାହା ପୁରେଇବା କଥା ପୁରାନ୍ତୁ ତମର ସମାନ।
ଆଜ୍ଞା, ଚାଲନ୍ତୁ ଚାଲ, ଚାଲ।
ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ ଥାନାକୁ।
ଆଜ୍ଞା, ଚାଲୁନାହାନ୍ତି।
ଆସନ୍ତୁ। ସେ ଭିତରେ ମଦ ଅଛି, ଦିଅନ୍ତୁ। ଆଉ ଆପଣ ଯେତିକି ପଇସା ଆଣିଛନ୍ତି ସେଥିରେ ଦିଅନ୍ତୁ।
ଆଜ୍ଞା, ପଇସା ମଦ ନେଇଯାଆନ୍ତୁ ଆଜ୍ଞା, ପଇସା ଦେବି ମୁଁ।
ନହେଲେ କେସ୍ ଡାଇରେକ୍ଟ ହେଇଯିବ, କେସ୍ ହେଇଯିବ ତମ
ହଁ ଆଜ୍ଞା, ନେଇଯାଆନ୍ତୁ।
ଜେଲ୍ ଯିବ, ଜାଣିଛଟି? ପଇସା ଦିଅନ୍ତୁ, ପଇସା ଦିଅନ୍ତୁ, ସବୁ ଦିଅନ୍ତୁ। ତୁମେ ସେତିକି ରଖିଲେ କ'ଣ ହେବ? ମୁଁ ଥାନା ବାବୁକୁ ଫେଣିକି, ଥାନା ବାବୁକୁ ଫେଣି ଦେବି କି ନାହିଁ? ହଁ, ଠିକ୍ ଅଛି, ତୁମେ ଯାଆନ୍ତୁ, ମୁଁ ଯାଉଛି ମୋ କାମରେ।
ହେ ଭଗବାନ, କ'ଣ ମୁଁ ଆଜି କଲି ସାର୍? ହେ ପ୍ରଭୁ, ହେ ପ୍ରଭୁ, ନିରାମୟ ଠାକୁର, ନିରାମୟ ଠାକୁର ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଆଜି ଏଇ ହିଁ ମୋତେ ଧରା ପକେଇଦେଲେ। ଠାକୁର, ତୁମେ ବଇଛ ବଡ଼ ଦେଉଳରେ, ତୁମେ ସବୁ ଜାଣୁଛ ପ୍ରଭୁ। ଆଜି ଏଇ ବଡ଼ ଦେଉଳରେ ବସିଛନ୍ତି ଏଇ ଠାକୁର ପ୍ରଭୁ, ଜାଣିଲେ ମୁଁ ବ୍ରାହ୍ମଣ ହେଇକରି କି ନାଁ ଗାଁ ପକେଇଲି। ସେ ଏଇ ପ୍ରଭୁ ସବୁ ଜାଣିଛନ୍ତି। ହେ ପ୍ରଭୁ ଠାକୁର, ଆଜି ଜଗନ୍ନାଥ ପ୍ରଭୁ ତମକୁ କହୁଛି, ଛୁଇଁକିରି ପ୍ରଭୁ କହୁଛି, ଆଉ ଆଜିଠାରୁ ମଦ ଗଞ୍ଜ ଖାଇବନି। ଚୋର ଧନ ଖଣ୍ଟ ଖାଇଲା, ଯାହା ପଇସା ରୋଜଗାର କରିଥିଲି ପ୍ରଭୁ ତୁମେ ଧରା ପକେଇଲ। ନିରାମୟ ଠାକୁର ଜଗନ୍ନାଥଙ୍କ ହାତରେ ଆଶୀର୍ବାଦ ଆପଣଙ୍କ ଉପରେ ରଖି କହୁଛି, କେବେ ଆଜ୍ଞା ମୁଁ ଆଉ ଆଜିଠୁ ଆଜ୍ଞା ମଦ ଛି, ମୋର ମଦ ଖାଇ। ଆଜ୍ଞା ନମସ୍କାର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓ ଟିକେ ଆପଣ ହେଉଛି ମୋ ଭିଡ଼ିଓ ଟିକେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲଟିକୁ ଆପଣ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବେ। ଆଜ୍ଞା ନମସ୍କାର, ରହିଲି।